ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବଡ଼ମାନଙ୍କୁ ଛୋଟମାନଙ୍କୁ ବହୁତ ଭଲ ପାଇବା, ବହୁତ ସ୍ନେହ। ଆଜି ହେଉଛି ଗଣେଶ ପୂଜା। ତ ଆପଣମାନେ ସମସ୍ତେ ଜାଣିଥିବେ କାଲିର କ'ଣ ଥିଲା ଆମର ଭବାନୀପାଟଣାର ଷ୍ଟାଟସ୍। ଭାଲୁ ପଳେଇ ଆସିଥିଲେ, ଏପର୍ଯ୍ୟନ୍ତ ବି ଧରି ପାରିନାହାନ୍ତି ଭାଲୁକୁ। ଭାଲୁ କ'ଣ ହେଉଛି କି ଭିତରେ ଲୁଚି ଯାଉଛି। ଆଉ ଜଣେ ଫରେଷ୍ଟର ଡିପାର୍ଟମେଣ୍ଟ ଜଣଙ୍କୁ ବି ଇଞ୍ଜୋର ହେଇଛି। ସେ ଇଞ୍ଜେକ୍ସନ୍ ଦେଲେ ବି କାମ କରୁନି ବୋଲି କହୁଛନ୍ତି। ଆଉ ଏପର୍ଯ୍ୟନ୍ତ ଧରା ହେଇପାରିନି। ଗୋଟେ ନା କ'ଣ କିଏ କହୁଛନ୍ତି ଗୋଟେ ଧରା ହେଇଛି, କିଏ କହୁଛି ଧରା ହେଇନି। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଗଣେଶ ପୂଜାରେ? କେମିତି କ'ଣ କଲେ? ସବୁଆଡ଼େ ତ କାହିଁ ପୂଜାପୂଜି ତ କିଛି ନାହିଁ, ବହୁତ ରେୟାର ଯଦି କରୁଥିବେ କରୁଥିବେ। ଆଉ ମୁଁ ମୁଣ୍ଡ ସଫା କରିଦେଇଛି। ଏବେ ଟାଇମ୍ ହେଇଗଲାଣି 8:30 ହେଇଗଲାଣି। ଜଲ୍ଦି ଉଠି ପଡ଼ିକି ମୁଣ୍ଡଟା ଟିକେ ସଫା କରିଦେଇଛି। ହେଇଗଲାଣି 20 ଦିନ ପରେ ହେଇଯିବ ମୁଁ ସଫା କରିନଥିଲି। ତ ଆଜି ତ ନିହାତି ସଫା କରିବା ଦରକାର। ମୁଁ କିଛି ପାଉଡ଼ର ଫାଉଡ଼ର ଲଗେଇନି ହେଲେ। ଆଉ କ'ଣ ମୁଁ କହିଲି, ଗୋଟେ ପ୍ଲାନ୍ ଥିଲା ତାଙ୍କର ଅଫିସରେ ଆଜି ପୂଜା କରିଥାନ୍ତେ। ତ ଓମର ଆମେ ଖଡ଼ି ଛୁଆଁ ହେଇନି, ଖଡ଼ିଟା ଟିକେ ଛୁଆଁ ହେଇଥାନ୍ତୁ, କିନ୍ତୁ ଆଉଥରେ ମନା କରିଦେଲେ ସକାଳୁ ସକାଳୁ, ନାଇଁ ହବନି, କାରଣ ସବୁଆଡ଼େ ଆନାଉନ୍ସ ହେଇଯାଇଛି ଆଉ କିଏ କୁଆଡ଼େ ବାହାରେ ବୁଲନି। ବାହାରେ ବୁଲୁଛନ୍ତି, କାରଣ ଭାଲୁ ସବୁଆଡ଼େ ବୁଲୁଛି। କାଲି ତ ସେ ଡେଲି ମାର୍କେଟ ଯେଉଁ ପରିବା ହରିକା ବିକା ହୁଏ, ସେଇଠି ଆକ୍ରମଣ କରିଥିଲା। ତ ଭାଲୁ ସବୁଆଡ଼େ ବୁଲୁଛି, କିଏ ବାହାରକୁ ବାହାରନି, ଦେଖି ଚାହିଁକି। ତ ବନ୍ଦ କରାହେଇଯାଇଛି ପୂଜାପୂଜି, ଆଉ ସେଥିପାଇଁ ହବନି। ଆମେ ରେଡ଼ି ହେଇକି ଥିଲୁ, କିନ୍ତୁ ହବନି, ଛାଡ଼ନ୍ତୁ। ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି ବୋଲି ଭାତ ଡାଲମା କରିସାରିଲିଣି। ଆଉ ଏଠି ପନିର ରଖିଛି କରିବି ବୋଲି। ଘାଣ୍ଟ ତରକାରୀ କରିଥାନ୍ତି, କିନ୍ତୁ ଯେହେତୁ ପନିର ରୁମ୍ର ବାବା ନେଇକି ଆସିଲେ, ତ ପନିର କରିଦେବି। ଆଉ ଫାଷ୍ଟ ଭାତ ଡାଲମା ତ ହେଇଗଲାଣି, ଓମ୍ ଖାଇବାକୁ ରେଡ଼ି ହେଇଗଲାଣି। ଆଉ ପନିର ତରକାରୀ କରିଦେବି, ଆଉ ଖଟା ହେରିକା କରିବି ଯଦି କରିବି, ଆଉ ସାଲାଡ଼ କରିଦେବି। ତ ମୁଁ ଫାଷ୍ଟ ଭାତ ଡାଲମା ପନିର କରିଦିଏ, ତାପରେ ପୂଜାପୂଜି କାମ କରିବି। ଆଉ ଯେହେତୁ ଯିବାର ଥିଲା ଅଫିସ, ତାଙ୍କର ଯେଉଁ ଅଫିସରେ ପୂଜା ହେଇଥାନ୍ତା, ସେଥିପାଇଁ ମୁଁ କିଛି ଆୟୋଜନ ବି କରିନଥିଲି ଘରେ ପୂଜା କରିବାର। ତ ମିଠେଇ ହେରିକା ବି ନାହିଁ ହେଲେ। ଆଉ ବୁନ୍ଦି ଯେଉଁ କହୁଥିଲି, ବୁନ୍ଦି କରିଥିଲି, ସେଇଟା ବି ସରିଗଲାଣି ହେଲେ। ଆଉ ମୋତେ କହିଲେ, ତୁ ଏବେ କରିଦେଉନୁ ଆଉଥରେ ମିଠେଇ। ମୁଁ କହିଲି, କିଏ ମୁଁ ଆଉ ଥରେ ଏବେ ଆଉଥରେ ପୁଣି ଛାଣେ, ତାକୁ ପୁଣି କରେ, ତାକୁ ପୁଣି ମୁଠା ମୁଠା କରି ତାକୁ ପୁଣି ଲଡ଼ୁ କରେ, ତ କରିବିନି ବୋଲି ଭାବୁଛି। ଗଣେଶଙ୍କର ବହୁତ ପ୍ରିୟ ହେଉଛି ମିଠେଇ ଆଉ ମୋଦକ। ଆଉ ତ ଘରେ ଯେମିତି ପୂଜା ହୁଏ, ନଡ଼ିଆ କଦଳୀ ମନ୍ଦିର ଗଲେ ଯେମିତି ପୂଜା ହୁଏ, ସେମିତି ହିଁ ପୂଜା କରିଦେଇକି ଭାବୁଛି। ଫୁଲ ବି ଆଣି ଯାଇଥିଲେ ବାବା, ଏଇଠି ପଳେଇ ଆସିଲାଣି ଆମର। ଆଉ ତ ଚାଲନ୍ତୁ, ମୁଁ ଫାଷ୍ଟ ରୋଷେଇ କାମଟା ସାରିଦିଏ, ନହେଲେ ଭୋକ ହେଲେ ପୁଣି କହିବେ ଭୋକ ହେଲା ଭୋକ ହେଲା କଲୁ କି ନାହିଁ। ପୂଜା କାମ ବି କରିବି ଆଉ ଭିଡ଼ିଓ ରେକର୍ଡ଼ିଂ କଲା ବି ଯାହାହେଲେ ବି ଲେଟ୍ ହେବ। ତ ଚାଲନ୍ତୁ, ମୁଁ ଏବେ ତରକାରୀ କରୁଛି, ପନିର ତରକାରୀ। ଆଗରୁ ମୁଁ ବି ଦେଇଥିଲି ବ୍ଲଗ୍ରେ, ସେହିପରି ମୁଁ ହିଁ ଆଜି କରିବି, କାରଣ ସେମିତି କଲେ ମୋ ବାବାଙ୍କୁ ଭଲ ଲାଗୁଛି। ଆଉ ସେଥିରେ ମୁଁ ଦେଇନଥିଲି ଆଳୁ, ଆଜି କିନ୍ତୁ ଆଳୁ ଛାଣିକି ରଖିଛି, ଆଳୁ ଦେଇଦେବି। ଆଳୁ ଖୋଜୁଥିଲି ଏଥର। ଆଉ ମାମା ଦେଖି ଆଇଲୁ ବାବୁ, ଦେଖ ମାମା, ଚୁଟି କାଟିଲା ଭଳିଆ ଦେଖାଯାଉଛି। ଯାହା ଯେମିତି ହେଲା କଟା ହେଇଛି, ଦେଇନି ଭିଡ଼ିଓଟା ଦେବି। ଟିକେ କହିଦେଲ ହାପି ଗଣେଶ ପୂଜା। ଏମିତି କାଟିଦେଲେ। ଟିକେ କହିଦେଲ ହାପି ଗଣେଶ ପୂଜା। ଦେଖି ଦେଖି ମୁଁ ସ୍ତ୍ରୀ ଲୋକମାନେ ଖାଲି ସବୁଆଡ଼େ ସବୁ ହେଲେ ଆସିକି ହଉନି, ବିଜାର ଲାଗୁଛି ଏଇଟା। କହିଲେ ଚୁଡ଼ା ଘଷା ଟିକେ କରିଦିଅ, ନାହିଁ, ଖାଲି ଗପ ଗପ। ଅଫିସ ଦିନ ମାନଙ୍କରେ ହଁ ଗପିଲ ଠିକ ଅଛି, ଅଫିସ କାମକୁ ନେଇକି। ଏବେ ଦିନ ହେଲା କରିଦେବେ କହି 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 କହି। ସ୍ତ୍ରୀ ଲୋକମାନଙ୍କ କାମ ଟିକେ ପକର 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 ହବା, କହି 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 କରିବେ। ଖାଲି ଗପୁଛନ୍ତି, ୟାକୁ ଫୋନ, ତାକୁ ଫୋନ, ତାକୁ ଫୋନ କରିଦେବ ଟିକେ ନାହିଁ ହେଲେ ତାହେଲେ ନିଜେ ନିଜେ କରି ଆସିବୁ ଆଉ କରିକି ଦେଲେ ଖାଇ ଆସିବୁ। ଟିକେ କରିଦିଅ ବୋଲେ ନାହିଁ, ଛୁଟି ଦିନ ତଥାପି ନାହିଁ। ଆଉ ଚାଲନ୍ତୁ, ବହୁତ ଆଉ ଗପିବାନି, ନହେଲେ କହିବେ ବହୁତ ଗପୁଛି।
ଏଠି ଅଳ୍ପ ଟିକେ ଗ୍ରେଟ୍ କରିଦେବା। ଆମ୍ବ ପନିର, ତମେ ପନିର ଖାଇବ? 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 ଦେଖାଯାଉନି? ଦେଖା। ଚାଲ, ଉଠ ଉଠ, ରୋଷେଇ କରିବା। ପନିରକୁ ଭାଜିଦେବା। ଖଡ଼ି ଛୁଆଁ ଗୋଟେ କାମ ଶିଖିଥାନ୍ତା, ଏବେ ଆଉ ଥରେ ସରସ୍ୱତୀ ପୂଜା ବାହାର କରୁଛି। କଣ? ଏଠି ଟମାଟୋ, କାଜୁ ଆଉ ଅଦା ଆଉ ଗୁଜୁରାତି ବି ଦେଇଛି। ରହ ବାବୁ, ରହ ଟିକେ। ନୋ। କଷେଇଦବା ଟିକେ, କଭର ଦେଇଛି। କଣ କହିବ ସେ? କଣ କହୁଛୁ? ଆଁ, କଣ? କଣ କଣ? ଆଁ, କଣ କହୁଛୁ? ଛିଡ଼ା ଏଠି, ଛିଡ଼ା, ଦେଖ, କୁହ, କଣ କହିବ କୁହ। ଓ ମାମା ଭଲ ନା ବାବା ଭଲ? ମାମୁଁ ଭଲ। ମାମୁଁ କଣ ଭଲ? ବାବା ଭଲ ନା ମାମା ଭଲ? ନାନୀ ଭଲ। ଯୋଉ ଦିଟା ଅପସନ ଦବ କିଏ ଭଲ ବୋଲେ ସେଇଟା କହିବନି, ଅଲଗା ଭଲ। ମାମୁଁ ଭଲ, ଦାଦା ଭଲ, ନାନୀ ଭଲ, ସବୁ କହୁଛି। ଲୁଣ ବାହାର କରିବା, ଲୁଣ ସରିଗଲା। ରହ ବାବୁ, ଏମିତି କଣ ହଉଛୁ ତ ସବୁବେଳେ? ଦେଖୁନ କେମିତି ହଉଛି, ଖାଲି ଖାଲି ଗୋଡ ଯାକ କୁଦି କୁଦି ଦଉଛି ଖାଲି।
ତିଆରି କରୁଛି ପନିର ତରକାରୀ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କେମିତି କ'ଣ ହେବ। ତ ପରେ ପୂଜା ହେଲା ସେ ଦେଖା ହେବା ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମାସ୍କ ଲଗେଇ କେମିତି ଝାଳ ଝାଳ ହେଇଯାଇଛି। ତ ଏବେ ଆମେ ବାହାରି ଯାଉଛୁ, ଓମ୍ର ଖଡ଼ି ଛୁଆଁ ହେବ ଅଫିସକୁ। ତାଙ୍କ ଅଫିସରେ ହେବନି, ଆମେ HDFC bank ଯିବୁ, ତାଙ୍କ ଜଣେ ଚିହ୍ନା ଅଛନ୍ତି, ତ ସେଠି ଖଡ଼ି ଛୁଆଇଁ ଦେବୁ ଭାବିଛୁ। ଆଉ ଏବେ ଟାଇମ୍ ହେଇଗଲାଣି, 12ଟା ହେଇଯିବ। କିଛି ବି ପ୍ଲାନ୍ ନଥିଲା, ମୁଁ କହୁଥିଲି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଏଇଠି ପାଟି କଲାଣି, ଯାଉଛି। ମୁଁ ଏ ଡ୍ରେସଟା ପିନ୍ଧିଛି, ଦେଖନ୍ତୁ। ଫଟୋ ଉଠି ଓମ୍, ଦେଖି ଫଟୋ ଉଠି। ଶୁଣ ଶୁଣ ଶୁଣ। ଅରେଞ୍ଜ ଖାଇବା। ଆଉ ଇଆଡ଼େ ଖାଇବୁ କି? ଇଆଡ଼େ ଇଆଡ଼େ ଉପରେ ହେଇକି, ଉପରେ ଲେଜ୍ ଲେଜ୍ ଅଛି ଦେଖେ। ଇଆଡ଼େ ଇଆଡ଼େ ଅଛି, ଇଆଡ଼େ ଇଆଡ଼େ ଇଆଡ଼େ। ଦେଖି କଣ ଏଇଟା ହେଇଛ? ପେନସିଲ ଗନ୍ ନାଇଁ, ପେନସିଲ ପେନସିଲ।
ଇଏ ପ୍ରଭାସ ତାକୁ ଦେଇଦିଅ।
କଣ କରୁଛୁ? କଣ କଣ କଣ? ଫିସ୍ ଦେଖିବ? ଫିସ୍ ସେପଟେ ଅଛି, ଫିସ୍ ଏଇଠି ନାହିଁ, ଫିସ୍ ସେପଟେ ଅଛି। ଓ ନୂଆ ଡ୍ରେସ୍ କହିଲେ, ଏଇଟା ମୋ ନୂଆ ଡ୍ରେସ୍ କହିଲେ, ଏଇଟା ମୋ ନୂଆ ଡ୍ରେସ୍। ତମ ନୂଆ ଡ୍ରେସ୍? ବାବାଙ୍କର ପୁରୁଣା ଡ୍ରେସ୍, ମାମାର ନୂଆ ଡ୍ରେସ୍, ଓମ୍ର ନୂଆ ଡ୍ରେସ୍।
ଟିକେ ତାକେ ପଠେଇଦେବ ଭାଇ, କହିଦେବ ହେଲା। ଯାଉଛୁ ଯାଉଛୁ ଭାଇ, ଯାଉଛୁ।
ଦିଦିଙ୍କୁ ପଚାର, ତମ ନାଁ କଣ? ହସୁଛନ୍ତି କିଏ ଏଇଟା? ଯେମିତି କଥା କହିବା କଥା କହ ସେମିତି। ତମକୁ ଶୋଷ? ଓମକୁ ଶୋଷ? ପାଣି ପାଣି ପିଇଦିଅ ଯେ। ତମ ନାଁ କଣ? ତମ ନାଁ କଣ କହିଦିଅ।
ଦେବସ୍ମିତା।
ଦେବସ୍ମିତା କଣ?
ଦେବସ୍ମିତା ସାହୁ।
ଆଉ କୋଉ କ୍ଲାସ୍ ପଢୁଛ?
ହାତୁଜ।
ତା ମୁହଁଟାକୁ ଦେଖୁନ କି ନିଦ ନିଦ ହେଲାଣି।
ଗଣପତାୟ ନମଃ, ସର୍ବବିଷ୍ଣୁଦେବାୟ ନମଃ। ଓମ ନାମ କର୍ମେ ସର୍ବତାୟ ନମଃ। କବିରତ୍ନେ ବିଦ୍ୟା ସର୍ବେ ଗଙ୍ଗେ ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ନମଃ। ଗଙ୍ଗା ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ନମଃ। ଗଙ୍ଗା ପବିତ୍ରାୟ ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ନମଃ। ଓಂ ସର୍ବତାୟ ଗଙ୍ଗା ପବିତ୍ରାୟ ଲକ୍ଷ୍ମୀ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ନମଃ। ଗଙ୍ଗା ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ଗଙ୍ଗା ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ ଗଙ୍ଗା ସର୍ବାୟ ନମଃ। ଓಂ ସର୍ବାୟ ନମଃ। ଓಂ ଓಂ ସର୍ବ ବିଷ୍ଣୁ ଶୁକ୍ଲಂ ପବିତ୍ରାୟ। ତିନିଟା।
ତିନି ତିନି ଥର
କିଏ ବୁଲେଇବେ ନା ଧରି ବୁଲେଇବେ ନା?
ଧରି କରି ବୁଲେଇ ଓମ୍। ଓମ୍।
ବୁଲେଇବାକୁ କହିଲେ ଯେ।
ଓମ୍ କହ।
ଓମ୍ କହ।
ଓମ୍।
ଓମ୍ଟା କହ।
ଗଙ୍ଗା ସର୍ବାୟ ନମୋ ବିଷ୍ଣୁ ଶୁକ୍ଲମର୍ଭୂତାୟ ନମୋ ଗଙ୍ଗା ସର୍ବଭୂତାୟ ନମଃ ଶୁକ୍ଲମର ପବିତ୍ରାୟ ନମୋ ଗଙ୍ଗା ସର୍ବ ବିଷ୍ଣୁ ଶୁକ୍ଲମର ପବିତ୍ରାୟ ନମୋ ବୋଲା।
Hello friends, good evening. Time ହେଇଗଲାଣି 7:22। ଆଜି ଦିନ ଯାକ ପୁରା ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, କାରଣ ମୁଁ ପୁରା ସକାଳୁ ଉଠିଲିଣି। ସକାଳୁ ବେଲେ 5:30 ହେବ ବୋଧେ, ଟାଇମ୍ ଭଲସେ ଦେଖିନି, ମେ ବି 5:30 ହେଇପାରେ। ଆଉ ପୁରା ସକାଳୁ ମୁଁ କାଲିଠୁ ଇଏ କହିଥିଲେ ଆଉ ତାଙ୍କ ଅଫିସରେ ହେବ ବୋଲି ପୂଜା, ତ ଆପଣଙ୍କୁ କହୁଥିଲି ପୂର୍ବରୁ, ତ ମୁଁ ତାକୁ ଚାହିଁକି ସବୁ ଟାଇମ୍ ସେଟିଂ କରିଦେଇଥିଲି। ଜଲ୍ଦି ଉଠିକି କରିଦେବି, ରୋଷେଇବାସ ଆଗ କରିଦେବି, ପୂଜାପୂଜି କରିଦେବି, ଘର ପୂଜା। ତ ଆଉ ଆସିଲା ବେଳକୁ ଯାହା ଲେଟ୍ ହେବ, ବ୍ରାହ୍ମଣ ଯେତେବେଳେ କହିଥିବ ତ ସେତେବେଳେ ଆସିହେବନି। ଏଇଟା ସେ ଗୋଟେ ଟାଇମ୍ ଦିଏ, ତ ସେଇ ସମୟରେ ଆସିହେବନି। ତ ମୁଁ ତାକୁ ଚାହିଁ ଟାଇମ୍ ଟେବୁଲ୍ ସେଟିଂ କରିଦେଇଥିଲି। ତ ଉଠିକି ମୁଁ ମୋର କାମ ସବୁ ସାରିଦେଲି, ସକାଳ କାମ ଆଉ ପୂଜାପୂଜି ଗାଧେଇକି ସବୁ କରିଦେଲି। ଆଉ ତାପରେ ମୁଁ ଯେତେବେଳେ ରୋଷେଇବାସ କରିସାରିଲିଣି, ଅଧା ଅଧି ରୋଷେଇ ହେଇଯାଇଥିଲା, ତ ସେତେବେଳେ କହିଲେ ଭାଲୁ ଭୟ 2 ଦିନ ହେଲା ଥିଲା, କାଲିଠୁ ଯେଉଁ ପଳେଇ ଆସିଥିଲେ, ଭାଲୁ ଏପର୍ଯ୍ୟନ୍ତ ଧରା ହେଇନି। ଆଉ ଯେଉଁ କହୁଥିଲି ଆପଣଙ୍କୁ, ତ ଆଉ ଥରେ କହିଦେଉଛି, ତ ସେଥିପାଇଁ ଆଉ ହେବନି ବୋଲି ମନା କଲେ। ତ ଆଉ ଥରେ ଆଉ ଟିକେ ସମୟ ପରେ ଆଉ ଥରେ ଜଣେ କହିଲେ, ଆଉ ସବୁ ଦୁଇ ତିନି ଜଣ କହିଲେ, ଆଉ ଭାଲୁକୁ ଧରି ପାରିଲେନି ସତ, କିନ୍ତୁ ଗୋଡ଼େଇ ଗୋଡ଼େଇ ନେଇକି ଜଙ୍ଗଲରେ ଭାଲୁ ଯାକ ପଶିଗଲେ। ତ ସେଥିପାଇଁ ଷ୍ଟାର୍ଟ କଲେ। ତାଙ୍କର କହିଲେ କି ଅଫିସରେ ଆମର ବ୍ରାହ୍ମଣ ଡାକିବୁନି, ବ୍ରାହ୍ମଣମାନେ ଆସିବାକୁ ମଙ୍ଗୁନାହାନ୍ତି ସହଜେ ତ କୋରୋନା ଟାଇମ୍ ବି ଭୟରେ ବି କେତେ ବ୍ରାହ୍ମଣ ଭାବୁଛି ଆସିବା ମଙ୍ଗୁନାହାନ୍ତି। ଆଉ ତାଙ୍କର ଜଣେ ବ୍ରାହ୍ମଣ ପିଲା ଥିଲା, ସେ କ'ଣ କଲେ, ମୋବାଇଲରେ ବୋଧେ ଲଗେଇଦେଲେ ମନ୍ତ୍ର ହରିକା। ସେ ଖାଲି ବସିଲେ, ବସିକି ଖାଲି ଘିଅ ଢାଳୁଥାନ୍ତି, ଯେଉଁ ନଡ଼ିଆ ପୋଡ଼ା ହେବ ସେଇଟା କରୁଥାନ୍ତି। ଆଉ ଖାଲି ବସିଲେ ଯାହା, ଆଉ ବସିକି ସେ ନିଜେ ସବୁ କଲେ। ମୁଁ କହିଲି ଖଡ଼ି ଛୁଆଁଟା ବ୍ରାହ୍ମଣ ଯାହାହେଲେ କରିବ ନା, ଆଉ ଯେତେ ବ୍ରାହ୍ମଣ ପିଲା ହେଲେ ମନ୍ତ୍ର ଯଦି ଆସୁଥିବ ଠିକ୍ ଅଛି, ବ୍ରାହ୍ମଣ ପିଲା ହେବାର କିଛି ନାହିଁ। ମୁଁ କହିଲି ନାଇଁ ନାଇଁ ଥାଉ। ତ ଆଙ୍କର ଜଣେ କହୁଥିଲି ସାଙ୍ଗ ଜଣେ, ସାଙ୍ଗ ନୁହଁ ତ ଭାଇ ଜଣେ ହେବେ ଗାଁ ପଟର, ସେ HDFC ବ୍ୟାଙ୍କରେ। ତ ସେ ଭାଇ କହିଲେ ଆଉ ତାଙ୍କର ବ୍ରାହ୍ମଣ ଆସୁଛନ୍ତି। ତ 11:30 କି 11:45 କହୁଛେ, କହିଲେ ବ୍ରାହ୍ମଣ ପଳେଇ ଆସିଲେଣି, ସେ ଯାହାକୁ ବୁଝିକି କହିଲେ ସେ ଭାଇ। ତ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି 15-20 ମିନିଟ୍ରେ ବାହାରିଲୁ। କହୁଥିଲେ ଆପଣଙ୍କୁ 12ଟା ହେଇଗଲାଣି। ଗଲା ଆସିକି ବ୍ରାହ୍ମଣର ଦେଖା ଦର୍ଶନ ନାହିଁ। ତାପରେ ଆଙ୍କ ଆକ୍ସିସ୍ ବ୍ୟାଙ୍କ ଆସିଲୁ, ତାପରେ ମିଠା ମିଠି କିଣାକିଣି କଲୁ। ଆଉ ଗୋଟେ କଥା ହେଉଛି, ଗାଡ଼ି ଥାଇକି, କାର୍ ଥାଇକି ବି ଆମେ କାର୍ ନେଲୁନି। ମାଲିକ ଆଜି ଗଲେ ନୂଆଖାଇ, ତାଙ୍କର କାଲି ଅଛି ନୂଆଖାଇ ଭେଟଘାଟ। ତ ସେ ପଚାରିଲେ ଆଉ ଗାଡ଼ି ବାହାର କରିବା ନା, ଆମେ କହିଲୁ କୁଆଡ଼େ ତ ଯିବାର ନାହିଁ, ପ୍ଲାନିଂ ନାହିଁ, ତ ଆମେ ମନା କରିଦେଲୁ। ଭଗବାନ, ଯେତେବେଳେ ବାଇକ୍ରେ ବସିଛୁ ସାଙ୍ଗେ ସାଙ୍ଗେ ଘରଠୁ ବର୍ଷା ଟିକେ ଟିକେ ହେଲା, ଆମେ ଭାବିଲୁ ଟିକେ ଟିକେ ହେଇକି ଛାଡ଼ିଯିବୁ, କିନ୍ତୁ ରୋଡ଼କୁ ପୁରା ଯାଇନୁ, ଅଧା ବାଟ ଟିକେ ହେଇଛୁ, ଆମ ଗଳି ପୁରା ସରିନି, ତ ଜୋରେ ବର୍ଷା ପକେଇଲା। ଟିକେ ସମୟ ରହିଲୁ। ନିଜର ଗାଡ଼ି ଥାଇକି ବି ଆଜି ଏ ଧୋକା। ତ ମୁଁ ଭାବୁଥିଲି ବ୍ରାହ୍ମଣ ଆମେ ଗଲା ଆସିକି ପଳେଇଥିବ, କିନ୍ତୁ ସେ ଯାଇନଥିଲା, ବ୍ରାହ୍ମଣ ଆସିନଥିଲା, ଯିବ କ'ଣ? ତାପରେ ଗଲୁ, ତାପରେ ବାଟରେ ଓମ୍ ପାଇଁ କିଣା ହେଲା ବୁକ୍ସ ଦୋକାନ। ବର୍ଷା ଜୋରେ ଯେତେବେଳେ ହେଲା, ବୁକ୍ସ ଦୋକାନକୁ ପଳେଇଲୁ, ସେ ସବୁ କିଣା ହେଲା, ଟିକେ ଛିଡ଼ା ହେଲୁ ଆଉ ମିଠା ମିଠି କ'ଣ କିଣିଲୁ, ଆଉ ତାପରେ ଗଲୁ ଯାଇକି।
ତାପରେ ଆଙ୍କ ବ୍ୟାଙ୍କ ପଳେଇ ଆସିଲୁ। ସେଇଠି ଯିବା ପରେ 2:30 ହେଲାଣି। HDFC ବ୍ୟାଙ୍କରେ ବ୍ରାହ୍ମଣ ଆସିଲା ଆସିକି ଆଉ ଓମ୍କୁ ବି ଭୋକ ହେଲାଣି, କାରଣ ଛୋଟ ଛୁଆଙ୍କର ଜଲ୍ଦି ଡାଇଜେସନ୍ ହେଇଯିବ, ସେ ଖାଲି ଏପଟ ସେପଟ ହେଉଛି। ଆପଣମାନେ ତ ଦେଖୁଥିବେ, ଭିଡ଼ିଓରେ ବି ଜାଣିଥିବେ, ଯାହାର ବି ଛୋଟ ଛୁଆ ଥିବ। ଆଉ 2.5 ଘଣ୍ଟା ମୁଁ ଡିଷ୍ଟାନ୍ସରେ ଦିଏ ଖାଇବାକୁ। ଯଦି ଶୋଇପଡ଼ିଥିବ ଉଠେଇକି ଦିଏନି, ମୁଁ ଆପଣଙ୍କୁ କହିଛି କେତେଥର ବି। ଆଉ ତାକୁ ଭୋକ ବି ହେଲାଣି। ଆଉ ଆସି ସେ କ'ଣ କ୍ଲିନ୍ ଅପ୍ କ୍ଲିନ୍ ଅପ୍ ଦେଖୁଛି। ତ ମୁଁ କହିଲି 2:30 ଭିତରେ ଯଦି ବ୍ରାହ୍ମଣ ଆସିବ ଯିବା ହାରି, ଆଉ ଥରେ ପିଲାକୁ ଖୁଆଇଦେବା, ଆମେ ବି ଖାଇଦେବା। ସବୁ ତ ଅରୁଆ, ଆଉ ଏତେ ସମୟ ଜଗି ହେବନି, କାରଣ ଆମେ ସକାଳୁ କିଛି ବି ଖାଇନଥିଲୁ। ହେଲେ ଇଏ କହିଲେ ପୂଜାଟା ଯାହାହେଲେ ଖାଇବାନି ତ ମନା କଲେ ଭଲ ବି ଲାଗିବନି। ହେଲେ ତ ଏମିତି ହେଇକି ଖାଇଲୁନି। ଯାହା ଟିକେ ପ୍ରସାଦ ପାଇଯାଇଥିଲୁ ଆକ୍ସିସ୍ ବ୍ୟାଙ୍କରେ ଯେଉଁ କରିଥିଲେ ତାଙ୍କର। ଆଉ ଏମିତି ହେଇକି ଆଉ ଲେଟ୍ ହେଇଗଲା। ତ ଆସିଲା ବେଳକୁ ଘରକୁ ହେଲାଣି 4ଟା ହେଲାଣି। ମୁଁ ଟାଇମ୍ ଆଉ ଦେଖିନି, କିନ୍ତୁ ଡ୍ରେସ୍ ପଟା ସବୁ ଚେଞ୍ଜ ମାନେ ଅଲଗା ରଖିଦେଲୁ। ଓମ୍ର ମୋର ତାଙ୍କର ସବୁ ଅଲଗା ରଖିକି ଓମ୍କୁ ମୁଁ ଆଗ ସାବୁନ ଫାବୁନ ଲଗେଇକି ତାକୁ ସଫାସୁତୁରା କରିଦେଲି। ଯାହାହେଲେ ଭୟ, ସାନିଟାଇଜ୍ ହେଉଥିଲୁ, କିନ୍ତୁ ଯାହାହେଲେ ବି ଟିକେ ଭୟ ରହୁଛି। ଆଉ ଓମ୍ ଲେଖିଲା ବେଳେ ସେ ଓମ୍ଟା ସେ ସିଧା ଲେଖିଥାନ୍ତି, ଆପଣ ଦେଖିଥିବେ। ତାଙ୍କର DM sir କହିଲେ କି ପାଟିରେ କିନା ଓମ୍ ଲେଖ, ଜିଭରେ କିନା। ତ କେତେ ପିଲା କହିଲେ, ସାର୍ କରୋନା ଟାଇମ୍ ଚାଲିଛି, ଆଉ ଜିଭରେ କେମିତି ଓମ୍ ଲେଖିଦେବେ? ସେ ଯେଉଁଠୁ ଷ୍ଟାର୍ଟ କରିବା କଥା ଓମ୍ ଉପରକୁ ନିଆହେବ, ସେ ଉପରୁ ଏମିତି ଏମିତି ଓଲଟା କରୁଥିବେ। ତ ସେଇଥିପାଇଁ କହିଲେ ସେ କେତେ କହିଲେ, ଛୋଟ ଛୁଆ ଜାଣୁନି, ଆସ୍ତେ ଆସ୍ତେ ଜାଣିବ ସବୁ। ତ ଏମିତି ଥିଲା ଆଜିର ଦିନ। ତ ଏବେ ଏତେ ସମୟ ହେଲାଣି, ଓମ୍କୁ ଓମ୍ ବାବା ଖାଇକି ଶୋଇପଡ଼ିଛନ୍ତି, ଆଉ ଉଠି ନାହାନ୍ତି। ଓମ୍ ଆମର ଉଠିକି ଏକ ଯାଇକି ଆଉ ଶୋଇପଡ଼ିଛି। ତ ମୁଁ ଶୋଇନି, କାରଣ ମୁଁ ଶୁଏନି ଦିନରେ। ଆଉ ଯଦି ମୁଁ ବି ଶୋଇପଡ଼ିବି, ମୋତେ କ'ଣ କହିଲେ, ଶୋଇବି ଯଦି ଶାନ୍ତିରେ ଟିକେ ଶୋଇବି, ଯଦି ଖାଇବି ଶାନ୍ତିରେ ଖାଇବି। ମୋତେ ଏମିତି ଟିକେ ଡିଷ୍ଟର୍ବ କଲେ ଟିକେ ଭଲ ନୁହଁ। ଆଉ ଯେହେତୁ ମା ଲୋକ ଯେଉଁମାନେ ନିଶ୍ଚୟ ଜାଣୁଥିବେ, ବାପାମାନେ ତ ହଁ ଶୋଇବେ, କାରଣ ବାପାମାନେ କହିବାକୁ ଗଲେ ଶୋଇବେ, ଆମେ ସିନା କହିଦେଉଛେ, କିନ୍ତୁ ତାଙ୍କ କାମ, ତାଙ୍କ ପ୍ରେସର୍, ତାଙ୍କୁ ଏବେ ଯେହେତୁ ବାବା ରହୁଛନ୍ତି ଘରେ, ସତରେ ମୁଁ ବି ଭାବୁଛି ବହୁତ ପ୍ରେସର୍ ହେଉଛି। ଆଉ ଲକଡାଉନ୍ ବହୁତ ପ୍ରେସର୍ ହେଉଛି, ଆଉ ସମସ୍ତଙ୍କ କଥା ପଡ଼ିଛି। ସେ ବିଜନେସ୍ ଯିଏ କରୁ କି ଯିଏ ଚାକିରି କରନ୍ତୁ, କିଛି କାମ ହେଉନି, କିଛି ନାହିଁ, ବହୁତ ପ୍ରେସର୍ ହେଉଛି। ତ ନିଜେ ଯାହାହେଲେ ବି ମାଆମାନଙ୍କୁ କରିବାକୁ ପଡ଼ିବ। ମୁଁ ଯଦି ଏବେ ଶୋଇଥିବି, ମମି କେଁ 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 ହବ, କ'ଣ କ'ଣ କହିବ, ତ ମୋତେ ଆଉ ଥରେ ବି ଉଠିବାକୁ ପଡ଼ିବ। ମୋତେ ଭଲ ନ ଖାଇ ବସିଲେ ବି ତା ବାବା କହିବେ କି ଏକାଥରେ ଆଣେ, ତାକୁ ଖାଇବୁ, ତୁ ଖାଇବୁ। ସେଇଟା ବି ମୋତେ ଭଲ ଲାଗେନି ସତ କଥା। ଆଉ ତାକୁ ଖୁଆଇଦେବି ଆଜି, କିନ୍ତୁ ତାକୁ ଖୁଆଇଦେଲି, ସେ ଯଦି ପନିର ଖାଉଥିବ, ଚୋବୁଥିବ ଚୋବୁଥିବ, ମୋତେ ବି ଜୋର ଭୋକ ହେଲାଣି। 4:30 ପରେ ହେଲାଣି ଖାଇଲା ଆସିକି ବି। ମୁଁ ଫାଷ୍ଟ ଟାଇମ୍ ମୁଁ ଯୋଡ଼େ ଖାଉଛି, ତାକୁ ଯୋଡ଼େ ଖାଉଛି। ଆଜି ଦିନଟା ପୁରା ଟାୟାର୍ଡ଼ ଟାୟାର୍ଡ଼ ହେଇଯାଇଛି। ମୋତେ କହିଲେ ଶୋଇପଡ଼ିବ, ମୁଁ କହିଲି ନାଇଁ ନାଇଁ, ଶୋଇବିନି। ଶୋଇଲେ ସତ କଥା ବହୁତ ଟାୟାର୍ଡ଼ ଲାଗିବ। ତ ଛାଡ଼ନ୍ତୁ, ବହୁତ ଗପିଲିଣି ମୁଁ ଏବେ। ଦିନ ଯାକର କଥା ଆପଣଙ୍କୁ କହିଦେଲି, ଆଉ ଭିଡ଼ିଓରେ ଆପଣମାନେ ଦେଖିଥିବେ ସବୁ, ତଥାପି ମୁଁ କହିଦେଲିଣି। ଟିକେ ଗପିବାକୁ, ଟିକେ ଗପ ଲୋକ, ଗପିବାକୁ ଟିକେ ଭଲ ଲାଗିବ। ଆଉ ଯେଉଁମାନେ ଗପ ପସନ୍ଦ କରୁନାହାନ୍ତି ତ ସ୍କିପ୍ କରିପାରନ୍ତି, ସରି। ଜଣ ଜଣଙ୍କୁ ବି ପସନ୍ଦ ନହେଲେ ମୁଁ କେତେଟା ବି ଦେଖିଛି, ହେଲେ କମେଣ୍ଟ ଦିଅନ୍ତି ବହୁତ ଗପୁଛୁ। ତ ଛାଡ଼ନ୍ତୁ ସେ କଥା। ଆଜିର ଏଇ ଗଣେଶ ପୂଜା ବ୍ଲଗ୍, ଆଉ ଭାଲୁ ଭୟ ଯାହା ପଳେଇଛି, ଦେଖିବା କ'ଣ ହେଉଛି। ତଥାପି ଭୟ ରହିବ। ପୁରା ମୁଣ୍ଡଟାକୁ ପୁରା ଭିତରୁ ପୁରା ହାଳୁ ଦେଖାଯାଉଛି, ଏମିତି ପୁରା କରିଦେଇଛି। ତ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଲାଇକ୍ କରନ୍ତୁ, ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କୁ ସେୟାର ବି କରିଦିଅନ୍ତୁ। ଯଦି ନୂଆ ହେଇଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉଥରେ କହୁଛି, କାରଣ ଏଇଟା ଆପଣଙ୍କୁ କିଛି ବି, ମୁଁ ଏଇଟା ଆଉ ଥରେ କହୁଛି, ରିକ୍ୱେଷ୍ଟ କରୁଛି, କିଛି ପଇସା ପଡ଼ିବନି, ଫ୍ରି କଷ୍ଟ ଅଛି, ଖରାପ କିଏ ଭାବିବେନି ପ୍ଲିଜ୍। ସବସ୍କ୍ରାଇବ୍ କରିଦେବାକୁ କାହିଁକି ମୁଁ କହୁଛି ନା, ଆମେ ଘରେ ବସି କିଛି ନା କିଛିଟା କରୁଛୁ, ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ରହୁଛି, thank you, bye bye.